ଜଣାପଡ଼ିଲା ମୋକିମଙ୍କ ନୂଆ ରାଜନୈତିକ ଦଳର ନାଁ। ନୂଆ ଦଳ ଗଠନକୁ ନେଇ ମହମ୍ମଦ ମୋକିମ୍ ଦେଲେ ବଡ଼ ସୂଚନା। ନୂଆ ପାର୍ଟି ଓଡ଼ିଶା କୈନ୍ଦ୍ରିକ ହେବ। ଦଳର ନାଁ ରହିପାରେ ଓଡ଼ିଶା ଜନତା କଂଗ୍ରେସ କିମ୍ବା ଓଡ଼ିଶା ଲୋକ କଂଗ୍ରେସ। କଂଗ୍ରେସରୁ ନିଲମ୍ବିତ ହୋଇଥିବା ମୋକିମ୍ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ନୂଆ ଦଳ ଓଡ଼ିଶା କେନ୍ଦ୍ରିକ ପାର୍ଟି ହେବ। ଓଡ଼ିଶା ଜନତା କଂଗ୍ରେସ କିମ୍ବା ଓଡ଼ିଶା ଲୋକ କଂଗ୍ରେସ ନାଁ ହୋଇପାରେ। ନିର୍ଣ୍ଣାୟକ ପର୍ଯ୍ୟାୟରେ ପହଞ୍ଚିନି, ଉଦ୍ୟମ ଚାଲିଛି ବୋଲି ମୋକିମ୍ କହିଛନ୍ତି। ଅନ୍ୟପଟେ ଏହି ନୂଆ ଦଳ ଓଡ଼ିଶା କେନ୍ଦ୍ରିକ ପାର୍ଟି ହେବା ସହ ଓଡ଼ିଆ ଲୋକଙ୍କ ପାଇଁ କାମ କରିବ ବୋଲି ମୋକିମ୍ କହିଛନ୍ତି। ବିଭିନ୍ନ ନେତା ଓ ଲୋକଙ୍କୁ ଭେଟୁଛୁ। ଆସନ୍ତା 30ରେ ମହିଳା ସମାବେଶ, ଫେବୃଆରୀ 5ରେ କୃଷକ ସମାବେଶ ହେବ। ସମାବେଶରେ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହେବ। ଦଳ ଗଠନ ପରେ ପୌର ଓ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି କାମ କରିବ ବୋଲି ମୋକିମ୍ କହିଛନ୍ତି। ଅନ୍ୟପଟେ ମୋକିମଙ୍କ ନୂଆ ଦଳର ନାଁ ଓଡ଼ିଶା ଜନତା କଂଗ୍ରେସ କିମ୍ବା ଓଡ଼ିଶା ଲୋକ କଂଗ୍ରେସ ହେବାର କ'ଣ ରହିଛି କାରଣ, ଆସନ୍ତୁ ଜାଣିବା।
ଦେଖନ୍ତୁ, ଆଜି ମହମ୍ମଦ ମୋକିମ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସୂଚନାଟି ହେଉଛି ଯେ ମାର୍ଚ୍ଚ ମାସରେ ତାଙ୍କର ଯେଉଁ ନୂଆ ଦଳ ଆତ୍ମପ୍ରକାଶ କରିବ ଏବଂ ନୂଆ ଦଳର ନାମକରଣ କ'ଣ ହେବ ସେ ନେଇକରି ବର୍ତ୍ତମାନ ବିଚାର ବିମର୍ଶ ଜାରି ରହିଛି। ଏବଂ ସେ ଗୋଟିଏ ସୂଚନା ଦେଇଛନ୍ତି ଯେ ନୂଆ ଦଳ ଯେଉଁଟା ହେବ ତାର କ୍ୟାରେକ୍ଟର, ତାର ଚରିତ୍ର ଆଞ୍ଚଳିକ ରହିବ। ଯେମିତି ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ, ଦଳଟି ଆଞ୍ଚଳିକ ହେବ। ଦଳର ନାମ ବାବଦରେ ସେ କହିଛନ୍ତି, ଯେଉଁ ଦଳ ତିଆରି ହେବ ତାର ନାଁରେ ଓଡ଼ିଶା ଶବ୍ଦ ରହିବ ଏବଂ କଂଗ୍ରେସ ଶବ୍ଦ ରହିବ। ତ ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନ ରହୁଛି ଯେ ଓଡ଼ିଶା ଶବ୍ଦ କାହିଁକି ରହିବ, କଂଗ୍ରେସ ଶବ୍ଦ କାହିଁକି ରହିବ? ମଝିରେ ଜନତା ରହିପାରେ ଏବଂ ଲୋକ ରହିପାରେ। ଯଦି ଜନତା ମଝିରେ ରହିବ ଏ ଦୁଇଟା ୱାର୍ଡ଼ ଭିତରେ, ଓଡ଼ିଶା ଜନତା କଂଗ୍ରେସ, ମଝିରେ ଯଦି ଲୋକ ରହିବ ଓଡ଼ିଶା ଲୋକ କଂଗ୍ରେସ ହେବ। ଏ ଦୁଇଟା ସେ ସ୍ପଷ୍ଟ ଭାବରେ କହିଛନ୍ତି। ଆ ବାଦ ବି ଆଉ କିଛି ନାଁ ସମ୍ପର୍କରେ ଚିନ୍ତା କରାଯାଉଛି, କିନ୍ତୁ ସେ ସ୍ପଷ୍ଟ ଭାବରେ କହିଛନ୍ତି ଏ ଦୁଇଟା ୱାର୍ଡ଼ ପକ୍କା ତା ଭିତରେ ରହିବ।
ଭୁବନେଶ୍ୱରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।